ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜୁଲାଇ ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଦେଶର ବିଭିନ୍ନ ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି କରିଛି। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗାମୀ 60 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅତ୍ୟଧିକ ପ୍ରବଳ ବର୍ଷା ହେବା ସହ 22ଟି ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହି ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୂର୍ବ ଓ ଉତ୍ତର ପୂର୍ବ ଭାରତ, ପୂର୍ବ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ବଙ୍ଗୋପସାଗର ଏବଂ ଦକ୍ଷିଣ ବାଂଲାଦେଶ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଓଡ଼ିଶାରେ ଜୁଲାଇ 14 ଓ 15ରେ ଅତ୍ୟଧିକ ବର୍ଷା ହେବ ବୋଲି ଆଇଏମଡି ସତର୍କ କରାଇଛି। ଓଡ଼ିଶାର ପୁରୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି, ଯାହାଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ସହରଗୁଡ଼ିକରେ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସେହିପରି ବିହାରରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଭାରତର ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ଆସନ୍ତା ସପ୍ତାହରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ପାଇଁ ମେଘାଳୟ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ଅତ୍ୟଧିକ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ନୀତି ନିର୍ଘଣ୍ଟ, ଭୋର 6ଟାରୁ ମଙ୍ଗଳ ଆଳତୀ, ସକାଳ 9ଟା 30ରୁ ପହଣ୍ଡି ଆରମ୍ଭ। ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତମୟ ହେଲାଣି ବଡ଼ଦାଣ୍ଡ। କାଳିଆ ସାଆନ୍ତର ଟିକେ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଲାଣି। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରକାଶ ପାଇଛି। ସେହି ଅନୁସାରେ ରଥଟଣା ଅପରାହ୍ନ 4ଟାରୁ ଆରମ୍ଭ ହେବ। ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ସକାଳ 9ଟା 30ରୁ ଆରମ୍ଭ ହେବ। ଭୋର 6ଟାରୁ ମଙ୍ଗଳ ଆଳତୀ ଓ ସକାଳର ପହିଲି ନୀତିକାନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଭୋର ସମୟରୁ ଶ୍ରୀମନ୍ଦିରରେ ପୂଜା ବିଧି ଆରମ୍ଭ ହେବ। ସକାଳ 6ଟାରେ ଶ୍ରୀଜୀଉମାନଙ୍କ ଭୋର 6ଟାରୁ ମଙ୍ଗଳ ଆଳତୀ ଓ ସକାଳର ପହିଲି ନୀତିକାନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଦିନ ଭୋର ସମୟରୁ ଶ୍ରୀମନ୍ଦିରରେ ପୂଜା ବିଧି ଆରମ୍ଭ ହେବ। ସେହିପରି ସକାଳ 6ଟା 30ରେ ରସ ହୋମ ଓ ସକାଳ 7ଟାରେ ମହାପ୍ରଭୁଙ୍କ ଅବକାଶ ନୀତି କରାଯିବ। ଦ୍ୱାରପାଳ ପୂଜା ଓ ପ୍ରସିଦ୍ଧ ଖେଚୁଡ଼ି ଭୋଗ ସମୟ ମନ୍ଦିରରେ ଶ୍ରୀମନ୍ଦିର ଭିତରେ ସକାଳ 3ଟା, 7ଟା 10ରେ ସୂର୍ଯ୍ୟ ପୂଜା ଓ ସକାଳ 7ଟା 30ରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ। ଏହାପରେ ଶ୍ରୀଜୀଉମାନଙ୍କ ପାଇଁ ସ୍ୱତନ୍ତ୍ର ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସକାଳ 8ଟାରୁ 9ଟା ମଧ୍ୟରେ ଶେଷ କରାଯିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ରଥ ପ୍ରତିଷ୍ଠା ଓ ଶ୍ରୀଜୀଉଙ୍କ ପହଣ୍ଡି ବିଜେ, ଖେଚୁଡ଼ି ଭୋଗ ଶେଷ ହେବା ପରେ ବଡ଼ ଦାଣ୍ଡରେ ତିନି ରଥର ପ୍ରତିଷ୍ଠା କାର୍ଯ୍ୟ ସକାଳ 9ଟାରେ କରାଯିବ। ଏହାର ଠିକ୍ ପରେ ଅର୍ଥାତ୍ ସକାଳ 9ଟା 15ରେ ମଙ୍ଗଳାର୍ପଣ ନୀତି ହେବ। ପରବର୍ତ୍ତୀ ଖବର ରହିଛି, 75% ହାଜିର ନଥିଲେ ମିଳିବନି ମାଗଣା ଶିକ୍ଷା ସୁବିଧା। ଓଡ଼ିଶା ସରକାର ଚଳିତ ଶିକ୍ଷାବର୍ଷ 2026ରୁ 27 ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ସାଧାରଣତଃ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଭାବରେ ଜଣାଯାଏ। ଏହି ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ଶିକ୍ଷାବର୍ଷରେ ଶ୍ରେଣୀଗୃହରେ ଅତି କମରେ 75% ହାଜିରା ରଖିବାକୁ ପଡ଼ିବ ବୋଲି ମଙ୍ଗଳବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ପରିସ୍ଥିତିରେ ଏହି ହାଜିରାକୁ 65% ପର୍ଯ୍ୟନ୍ତ କୋହଳ କରାଯାଇପାରିବ। ସରକାରୀ ସ୍ୱୀକୃତିପ୍ରାପ୍ତ ବାୟୋମେଟ୍ରିକ କିମ୍ବା ଅନ୍ୟାନ୍ୟ ଡିଜିଟାଲ ସିଷ୍ଟମ ମାଧ୍ୟମରେ ହାଜିରା ଯାଞ୍ଚ କରାଯିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟ ସାର୍ବଜନୀନ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ କଲେଜଗୁଡ଼ିକରେ ନିୟମିତ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ପଢୁଥିବା ଯୋଗ୍ୟ ଛାତ୍ରଛାତ୍ରୀ ଏହି ଯୋଜନାରେ ଉପକୃତ ହେବେ। ତେବେ ସେଲ୍ଫ ଫାଇନାନ୍ସିଂ ଦୂର ଶିକ୍ଷା, ପିପିପି ମୋଡରେ ଚାଲୁଥିବା ପାଠ୍ୟକ୍ରମ, ବୃତ୍ତିଗତ ଓ ବୈଷୟିକ ଶିକ୍ଷା ଏବଂ ବେସରକାରୀ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ଏହି ଯୋଜନାରେ ସାମିଲ ହେବେ ନାହିଁ। ଏହି ଯୋଜନାରେ ଲାଭ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସାମ୍ସ ପୋର୍ଟାଲ ମାଧ୍ୟମରେ ନିୟମିତ ପାଠ୍ୟକ୍ରମରେ ନାମ ଲେଖାଇବାକୁ ହେବ। ପରବର୍ତ୍ତୀ ଖବର ରହିଛି, ପୁସ୍ତକ ତ୍ରୁଟି ଘଟଣାରେ ବଢ଼ିପାରେ ଗିରଫଦାରୀ। କାର୍ଯ୍ୟାଳୟରେ ଜରୁରୀ କାଗଜପତ୍ରର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି ଏସସିଇଆରଟି କାର୍ଯ୍ୟାଳୟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କାର୍ଯ୍ୟାଳୟରେ ଜରୁରୀ କାଗଜପତ୍ର ଦସ୍ତାବିଜର ଯାଞ୍ଚ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଏହା ସହ ଏହି ମାମଲାରେ ନୋଟିସ ହୋଇଥିବା ଅନ୍ୟ ତିନି ଅଧିକାରୀଙ୍କୁ ବି ଜାରି କରିଛି କ୍ରାଇମବ୍ରାଞ୍ଚ। ଏସସିଇଆରଟିର ନିଲମ୍ବିତ ତିନି ସହକାରୀ ନିର୍ଦ୍ଦେଶକଙ୍କୁ ଜେରା କରୁଛି ଟିମ୍। ଏତଲା ନାଁରେ ଥିବା ନିଲମ୍ବିତ ଅଧିକାରୀ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ ଓ ଭାରତୀ ଟୁଡୁଙ୍କୁ ଏସ୍ସିଇଆରଟି କାର୍ଯ୍ୟାଳୟରେ ଜେରା କରାଯାଉଥିବା ସୂଚନା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ର ଜେରା କରୁଛି। ଘଟଣାରେ ଗତକାଲି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଆଗକୁ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପାଠ୍ୟପୁସ୍ତକ ବିଭ୍ରାଟ ମାମଲାରେ ଏତଲା ଅନୁଯାୟୀ ସରକାରୀ ଅଧିକାରୀଙ୍କ ସହ ଘରୋଇ ପ୍ରିଣ୍ଟିଂ ସଂସ୍ଥା ଷଡ଼ଯନ୍ତ୍ରରେ ସାମିଲ ରହିଥିବା ଅଭିଯୋଗ ହୋଇଛି। କଟକର ଜଗନ୍ନାଥ ପ୍ରୋସେସ୍ ପ୍ରାଇଭେଟ ଲିମିଟେଡ୍ ପ୍ରିଣ୍ଟିଂ ସଂସ୍ଥା ବିରୋଧରେ ବହି ଡିଟିପି ଏବଂ ଡିଜାଇନ ପାଇଁ ଟେଣ୍ଡର ଦିଆଯାଇଥିଲା। ଏହି ଷଡ଼ଯନ୍ତ୍ରରେ ଜଗନ୍ନାଥ ପ୍ରୋସେସ୍ ପ୍ରିଣ୍ଟିଂ ସଂସ୍ଥା ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ପରେ ଉକ୍ତ ସଂସ୍ଥାର ଆଇନଜୀବୀ ଏନେଇ ପ୍ରତିକ୍ରିୟା ରଖିଛି। ପରବର୍ତ୍ତୀ ଖବର ଅଛି, ରାତି 12ଟା ବାଜିଲେ ସୋସିଆଲ ମିଡିଆ ବନ୍ଦ, ପିଲାଙ୍କ ପାଇଁ ଲାଗିବ ଡିଜିଟାଲ କର୍ଫ୍ୟୁ। ମୋବାଇଲ ନିଶା ଛଡ଼ାଇବେ ସରକାର। ସ୍ମାର୍ଟଫୋନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିନା କାରଣରେ ରିଲ୍ସ ଏବଂ ଭିଡିଓ ସ୍କ୍ରୋଲ କରିବା ବା ଡୁମ୍ ସ୍କ୍ରୋଲିଂ ଅଭ୍ୟାସରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ବ୍ରିଟେନ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। 16 ଏବଂ 17 ବର୍ଷର କିଶୋର କିଶୋରୀମାନଙ୍କ ପାଇଁ ସୋସିଆଲ ମିଡିଆ ଆପ୍ସ ଉପରେ ରାତିରେ ଏକ ଡିଫଲ୍ଟ କର୍ଫ୍ୟୁ ଲଗାଇବାକୁ ବ୍ରିଟେନ ସରକାରୀ ଯୋଜନା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରମାନଙ୍କ ଶୋଇବା ସମୟକୁ ଠିକ୍ କରିବା, ସ୍କୁଲ କଲେଜରେ ସେମାନଙ୍କର ଏକାଗ୍ରତା ବଢ଼ାଇବା ଏବଂ ସେମାନଙ୍କୁ ରାତିସାରା ସ୍କ୍ରିନ୍ ଠାରୁ ଦୂରେଇ ରଖିବା। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ବନ୍ଦ। ବ୍ରିଟେନର ନୂଆ ନିୟମ ଅନୁଯାୟୀ 16 ଏବଂ 17 ବର୍ଷର ଉପଭୋକ୍ତାମାନଙ୍କ ପାଇଁ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆ ଆପ୍ସର ଆକ୍ସେସ୍ ଆପେ ଆପେ ବ୍ଲକ୍ ହୋଇଯିବ। ତେବେ ଉପଭୋକ୍ତାମାନଙ୍କ ପାଖରେ ଏହି ଡିଫଲ୍ଟ ସେଟିଂକୁ ବଦଳାଇବାର ବିକଳ୍ପ ରହିବ। ଏହା ସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଅଟୋ ପ୍ଲେ ଭିଡିଓ ଭଳି ଫିଚର୍ସକୁ ମଧ୍ୟ ଡିଫଲ୍ଟ ରୂପେ ବନ୍ଦ କରିବାକୁ ହେବ, ଯାହା ଯୁବପିଢ଼ିଙ୍କୁ କ୍ରମାଗତ ଭାବରେ ଭିଡିଓ ଦେଖିବା ପାଇଁ ବାଧ୍ୟ କରିଥାଏ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ମୂଳ ଦରମା ସହ ଏଚଆରଏରେ ହେବ ବମ୍ପର ବୃଦ୍ଧି, ଜାଣନ୍ତୁ କେତେ ବଢ଼ିବ ପକେଟ ମନି। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିବା ପରେ ଏବେ ଏହାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଉନ୍ସ ବା ଘରଭଡ଼ା ଭତ୍ତାରେ ଆଶାଠାରୁ ଅଧିକ ବୃଦ୍ଧି ହୋଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଏଚଆରଏ ସିଧାସଳଖ କର୍ମଚାରୀଙ୍କ ମୂଳ ଦରମା ସହ ଜଡ଼ିତ ଏବଂ ନୂତନ ବେତନ କମିଶନରେ ମୂଳ ଦରମା ବଢ଼ିବା ନିଶ୍ଚିତ ଅଟେ। ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନ 2.0, 2.0, 2. ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନ 2.0, 2.28 ଏବଂ 2.57 ଭଳି ଭିନ୍ନ ଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବିଚାର କରାଯାଉଛି। କେମିତି ବଦଳିବ ଏଚଆରଏର ଗଣିତ? ଏଚଆରଏର ଗଣନା କର୍ମଚାରୀଙ୍କ ମୂଳ ଦରମା ଆଧାରରେ କରାଯାଇଥାଏ। ଯଦି ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେବ, ତେବେ ଏହା କର୍ମଚାରୀଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ, ଉଦାହରଣ ସ୍ୱରୂପ ଲେଭଲ 1ର ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା ଅଟେ। ଯଦି 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ତାଙ୍କର ମୂଳ ଦରମା ବଢ଼ି 36,000 ଟଙ୍କା ହୋଇଯିବ। ସେହି ଅନୁଯାୟୀ ତାଙ୍କର ଘରଭଡ଼ା ଭତ୍ତା ମଧ୍ୟ ପୂର୍ବରୁ 5400 ଟଙ୍କା ବଦଳରେ ସିଧାସଳଖ 10,800 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ରହିଛି, ଭାରତର ସବୁଠାରୁ ବଡ଼ ପରମାଣୁ ଶକ୍ତି କେନ୍ଦ୍ର କୁଡନକୁଲମର ସମ୍ବେଦନଶୀଳ ଡାଟା ଲିକ୍, ଡାର୍କ ୱେବରେ ହଜାର ହଜାର ଡକୁମେଣ୍ଟ। ତାମିଲନାଡୁ ସ୍ଥିତ ଦେଶର ସବୁଠାରୁ ବଡ଼ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସବୁଠାରୁ ସମ୍ବେଦନଶୀଳ ଡାଟା ଲିକ୍ ହୋଇଯାଇଛି। ୱାର୍ଲଡ ଲିକ୍ସ ନାମକ ଦୁଇଟି ହ୍ୟାକର ଗ୍ରୁପ ଏହି ପାୱାର ପ୍ଲାଣ୍ଟର ସୂଚନା ପୋଷ୍ଟ କରିଛି। ଏଥିରେ ପ୍ଲାଣ୍ଟର କିଛି ଅଂଶର ବ୍ଲୁ ପ୍ରିଣ୍ଟ, ସପ୍ଲାୟର ସୂଚନା, ମିଟିଂ ଓ ଇନ୍ସପେକ୍ସନ ରେକର୍ଡ, ଉପକରଣ ରିଭ୍ୟୁ ଓ ଇନ୍ସୁରାନ୍ସ ପଲିସି ସକ୍ରିୟ ସମ୍ପର୍କୀୟ ପ୍ରାୟ 1900 ଜରୁରୀ, ଅଧିକ ଜରୁରୀ, ଜରୁରୀରୁ ଅଧିକ ଜରୁରୀ ଦସ୍ତାବିଜର ଡିଟେଲ୍ସ ରହିଛି। ୱାର୍ଲଡ ଲିକ୍ସ ହ୍ୟାକର ଗ୍ରୁପ ଦାବି କରିଛି ଯେ ଏହି ଦସ୍ତାବିଜ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର ରହିଛି, ଯାହାକି ଏହି ପ୍ଲାଣ୍ଟରେ କଣ୍ଟ୍ରାକ୍ଟର ରୂପରେ କାମ କରେ। ସରକାରଙ୍କୁ ସୂଚନା ଦେଲା ରିଲାଏନ୍ସ ଗ୍ରୁପ। ତାମିଲନାଡୁ ସ୍ଥିତ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାରତର ସାତ ପରମାଣୁ ୟୁନିଟ୍ ଭିତରୁ ସବୁଠାରୁ ବଡ଼। ରଏଟର୍ସର ରିପୋର୍ଟ ଅନୁସାରେ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ କହିଛି ଯେ ଏହାର ଡାଟାରେ ଆଂଶିକ ଲିକ୍ ହୋଇଛି। କମ୍ପାନୀ କହିଛି, ଏହି data third party data center service provider ୟୋଟାର server host ଥିଲା। ରିଲାଏନ୍ସ ଏହି ଘଟଣାର ସୂଚନା ଭାରତ ସରକାରଙ୍କୁ ଦେଇଛି। ତେବେ କମ୍ପାନୀ ଏହା କହିନାହିଁ ଯେ କେଉଁ ଭଳି ଡାଟା ଚୋରି ହୋଇଛି। ପରବର୍ତ୍ତୀ ଖବର ଅଛି, ସୁନା ରୂପା ଦରରେ ବଡ଼ ହଲଚଲ, ଆଜି କିଣିଲେ ବଞ୍ଚିବ ପଇସା, ଚେକ୍ କରନ୍ତୁ 10 ଗ୍ରାମ ସୁନାର ତାଜା ରେଟ୍ ଲିଷ୍ଟ। ବୈଷୟିକ ବଜାରରେ ଉତ୍ଥାନ ପତନ ମଧ୍ୟରେ ଆଜି 15 ଜୁଲାଇରେ ଭାରତରେ ସୁନା ଏବଂ ରୂପାର ମୂଲ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀ, ମୁମ୍ବାଇ, କଲିକତା ସମେତ ବଡ଼ ବଡ଼ ସହରରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ସହ ରୂପାର ତାଜା ଦର ଏଠାରେ ଦେଖନ୍ତୁ। ଫ୍ୟୁଚର୍ସ ମାର୍କେଟରେ ଦର ହ୍ରାସ ପାଇବା ପରେ କଣ ଆଜି ସୁନା ରୂପା ଶସ୍ତା ହୋଇଛି? କିଣିବା କିମ୍ବା ନିବେଶ କରିବା ପୂର୍ବରୁ ତୁରନ୍ତ 24, 22 ଏବଂ 18 କ୍ୟାରେଟରେ ଆଜିର ତାଜା ଦର ଚେକ୍ କରନ୍ତୁ।
ଆଜି ବଜାରର ସ୍ଥିତି କ'ଣ? 15 ଅଗଷ୍ଟ ଏବଂ 4 ସେପ୍ଟେମ୍ବର ମ୍ୟାଚୁରିଟି ବିଶିଷ୍ଟ ଫ୍ୟୁଚର୍ସ ମାର୍କେଟରେ ଆଜି ସୁନା ଓ ରୂପା ଉଭୟରେ ଦର ହ୍ରାସ ପରିଲକ୍ଷିତ ହେଉଛି। ଆଜି ସୁନା ପ୍ରାୟ 723 ଟଙ୍କା କମି 1,41,534 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 730 ଟଙ୍କା ହ୍ରାସ ପାଇ 2,22,459 ଟଙ୍କା ପ୍ରତି କିଲୋଗ୍ରାମ ଦରରେ କାରବାର କରୁଛି। 24 କ୍ୟାରେଟ ସୁନାର ତାଜା ଦର। ଯଦି ଆପଣ ପୂର୍ଣ୍ଣ ସୁଧ 24 କ୍ୟାରେଟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଭାରତୀୟ ସାରାଫା ବଜାରରେ ଏହାର ଦର ହାରାହାରି 14,220 ଟଙ୍କାରୁ 14,350 ଟଙ୍କା ପ୍ରତି ଗ୍ରାମ, ପ୍ରାୟ 1,42,200ରୁ 1,43,500 ଟଙ୍କା ପ୍ରତି 10 ଗ୍ରାମ ମଧ୍ୟରେ ରହିଛି। ପରବର୍ତ୍ତୀ ଖବର ରହିଛି, ଅପହରଣ ହୋଇଥିଲା ଝିଅ, ପୋଲିସ ପାରିଲାନି ରାକ୍ଷସଙ୍କୁ, ଝିଅଠୁ ଛଡ଼ାଇ ଆଣିଲେ ବାପା। ପରିବାର ହିରୋ ହେଉଛନ୍ତି ବାପା। ସନ୍ତାନ ସନ୍ତତିଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଜୀବନକୁ ବାଜି ଲଗାଇ ଦିଅନ୍ତି। ଜୀବନଗତ ଠାରୁ ଆରମ୍ଭ କରି ମଣିଷଙ୍କ ପର୍ଯ୍ୟନ୍ତ ପିତା ହିଁ ସୁରକ୍ଷାଦାତା। ଏଭଳି ଅସଂଖ୍ୟ ଉଦାହରଣ ରହିଛି। ସେଥିରୁ ଏକ ସଦ୍ୟତମ ରୋମାଞ୍ଚକାରୀ ଘଟଣା ଘଟିଛି କପିଳା ପ୍ରସାଦ ଅଞ୍ଚଳରେ। ଏଠାରେ ବାପା ତେଲେଙ୍ଗାନାର ଏକ ବିପଦପୂର୍ଣ୍ଣ ସଂଖ୍ୟାଲଘୁ କଲୋନୀରୁ ନିଜ ଝିଅକୁ ଅପହରଣକାରୀଙ୍କ କବଳରୁ ମୁକୁଳାଇ ସୁରକ୍ଷିତ ଭାବେ ଘରେ ପହଞ୍ଚାଇଛନ୍ତି। କପିଳ ପ୍ରସାଦ ଅଞ୍ଚଳର ବାସିନ୍ଦା ନବଘନଙ୍କ ଝିଅ ଭୁବନେଶ୍ୱରରେ ଥିବା ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଝିଅ ପୂର୍ବାହ୍ନରେ କାମକୁ ଯାଆନ୍ତି, ସନ୍ଧ୍ୟା 8ଟା ସୁଦ୍ଧା ଘରେ ପହଞ୍ଚି ଯାଆନ୍ତି। କିଛି ଦିନ ତଳେ ଝିଅ ବିଳମ୍ବିତ ରାତି ଯାଏଁ ଘରେ ପହଞ୍ଚିଲା ନାହିଁ। ମୋବାଇଲ ସୁଇଚ୍ ଅଫ୍ ଆସିଲା। ବ୍ୟସ୍ତ ବିବ୍ରତ ହୋଇ ନବଘନ ଉକ୍ତ ସଂସ୍ଥାରେ ପଚାରିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା, ସେହି ସଂସ୍ଥାରେ କାମ କରୁଥିବା ଜଣେ ସଂଖ୍ୟାଲଘୁ ବର୍ଗର ଲୋକଙ୍କ ସାଙ୍ଗରେ ଝିଅ ପଦାକୁ ଯାଇଛି। ଏହା ଦେଖି ନବଘନ ମୁଣ୍ଡରେ ବଜ୍ର ପଡ଼ିଥିଲା। ସେ ସ୍ଥାନୀୟ ଥାନାରେ ଅପହରଣ ଏତଲା ଦେଇଥିଲେ। ପୋଲିସ ଅପହରଣକାରୀଙ୍କ ମୋବାଇଲ ଟ୍ରାକ୍ କରି ଝିଅ ଫୁଲବାଣୀରେ ଥିବା ଜାଣିପାରିଲା। ଏହାପରେ ପୋଲିସର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲା। ହେଲେ ଅପହରଣକାରୀ ସେଠାରୁ ଝିଅକୁ ନେଇ ଚମ୍ପଟ ମାରି ସାରିଥିଲା। ଏହାପରେ ଝିଅର ପତ୍ତା ପୋଲିସ କିମ୍ବା ନବଘନ ଜାଣିପାରିନଥିଲେ। ପରବର୍ତ୍ତୀ ଖବର ରହିଛି, 2027ରୁ ଗଢ଼ିବ ଦେଶର ପ୍ରଥମ ବୁଲେଟ ଟ୍ରେନ୍, ଉଡ଼ାକୁ ନେଇ ବଢ଼ିଲା ଚର୍ଚ୍ଚା, ଭଡ଼ାକୁ ନେଇ ବଢ଼ିଲା ଚର୍ଚ୍ଚା। ଦେଶର ବହୁ ପ୍ରତୀକ୍ଷିତ ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ସୂଚନା ଅନୁସାରେ, ଏହି ହାଇସ୍ପିଡ ରେଳ କରିଡରର ପ୍ରଥମ ପର୍ଯ୍ୟାୟ 15 ଅଗଷ୍ଟ 2027ରୁ ସେବା ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ସୁରତରୁ ବିଲିମୋରା ପର୍ଯ୍ୟନ୍ତ ଚଳାଚଳ କରିବ। ବୁଲେଟ ଟ୍ରେନ୍ ଗତି ଓ ସୁବିଧାକୁ ନେଇ ଯେତିକି ଉତ୍ସାହ ରହିଛି, ସେତିକି ଆଗ୍ରହ ଏହାର ଭଡ଼ାକୁ ନେଇ ମଧ୍ୟ ଦେଖାଯାଉଛି। ଯାତ୍ରୀଙ୍କ ମନରେ ପ୍ରଶ୍ନ ଉଠୁଛି, ବୁଲେଟ ଟ୍ରେନ୍ ଟିକେଟ ଏସି ଟ୍ରେନ୍ ଠାରୁ ମହଙ୍ଗା ହେବ କି ଫ୍ଲାଇଟ୍ ଭଡ଼ାଠାରୁ କମ୍? ଯଦିଓ ଚୂଡ଼ାନ୍ତ ଭଡ଼ା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ତଥାପି ସମ୍ଭାବ୍ୟ ଦରକୁ ନେଇ ଚର୍ଚ୍ଚା ଜୋର ଧରିଛି। ରେଳ ମନ୍ତ୍ରାଳୟ ଏବଂ ନ୍ୟାସନାଲ ହାଇ ସ୍ପିଡ ରେଳ କର୍ପୋରେସନ ଲିମିଟେଡ୍ ଭଡ଼ା ନିର୍ଦ୍ଧାରଣ ନେଇ କାର୍ଯ୍ୟ କରୁଛନ୍ତି। ପ୍ରାରମ୍ଭିକ ଆକଳନ ଅନୁସାରେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ 508 କିଲୋମିଟର ଯାତ୍ରା ପାଇଁ ଇକୋନୋମିକ୍ କ୍ଲାସର ଭଡ଼ା ପ୍ରାୟ 3000 ଟଙ୍କା ହୋଇପାରେ। ସେହିପରି ବିଜନେସ୍ କ୍ଲାସର ଭଡ଼ା ପ୍ରାୟ 4000ରୁ 4500 ଟଙ୍କା ମଧ୍ୟରେ ରହିପାରେ ବୋଲି ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ବୁଲେଟ ଟ୍ରେନ୍ର ଭଡ଼ା ଏପରି ରଖାଯିବ ଯେପରି ଏହା ବିମାନ ଓ ପ୍ରିମିୟମ ରେଳ ସେବା ମଧ୍ୟରେ ଏକ ସନ୍ତୁଳିତ ବିକଳ୍ପ ହୋଇପାରିବ। ପ୍ରକଳ୍ପର ବ୍ୟୟ ବୃଦ୍ଧି ପାଇଥିଲେ ମଧ୍ୟ ସାଧାରଣ ଯାତ୍ରୀଙ୍କ ସାମର୍ଥ୍ୟକୁ ଧ୍ୟାନରେ ରଖି ଭଡ଼ା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ରହିଛି, ଆମେରିକାର ବଡ଼ ଚେତାବନୀ, ରୁଷ ଠାରୁ ତୈଳ କିଣିଲେ 100% ଟାରିଫ ଦେବ, ଟାର୍ଗେଟରେ ଭାରତର ଚୀନ। ରୁଷରୁ ଅଶୋଧିତ ତେଲ କିଣୁଥିବା ଦେଶମାନଙ୍କ ବିରୋଧରେ ଆମେରିକା ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ଆମେରିକୀୟ ସିନେଟରେ ଏକ ସଂଶୋଧିତ ବିଲ୍ ଉପସ୍ଥାପନ ହୋଇଛି। ଏଥିରେ ରୁଷରୁ ତେଲ ଓ ଗ୍ୟାସ୍ କିଣୁଥିବା ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ରୁଷ ଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ତାଲିକାରେ ଭାରତ, ଚୀନ, ହଙ୍ଗେରୀ, ସ୍ଲୋଭାକିଆ ଓ ଆଜରବୈଜାନ ଭଳି ଦେଶ ରହିଛନ୍ତି। ତେବେ କ'ଣ ରହିଛି ଏହି ବିଲ୍ରେ? ପ୍ରଥମ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ? ଆସନ୍ତୁ ଜାଣିବା। ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବାକୁ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆମେରିକା। ଆମେରିକୀୟ ସିନେଟରେ ଉପସ୍ଥିତ ସଂଶୋଧିତ ବିଲ୍ରେ ରୁଷରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ କିଣୁଥିବା ଦେଶ ଉପରେ 100% ଟାରିଫ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ଏହି ଟାରିଫକୁ 500% କରିବାର ପ୍ରସ୍ତାବ ଥିଲା, ପରେ ଏହାକୁ କମାଇ 100% କରାଯାଇଛି। ଆଉ ଏହି ତାଲିକାରେ ରହିଛନ୍ତି ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗେରୀ ଓ ଆଜରବୈଜାନ। ଏହି ବିଲ୍ର ମୂଳ ଉଦ୍ଦେଶ୍ୟ ହେଉଛି ରୁଷର ତୈଳ ବିକ୍ରିରୁ ହେଉଥିବା ଆୟକୁ କମାଇବା। ଆମେରିକା ମତରେ ତୈଳ ଓ ଗ୍ୟାସ୍ ବିକ୍ରିରୁ ମିଳୁଥିବା ଅର୍ଥକୁ ରୁଷ ୟୁକ୍ରେନ ବିରୋଧୀ ଯୁଦ୍ଧ ପାଇଁ ବ୍ୟବହାର କରୁଛି। ତେଣୁ ଏହି ଆୟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର ରହିଛି, ଭାରତର ଲମ୍ବା ଯୁଦ୍ଧ ପ୍ରସ୍ତୁତି, 10 ଲକ୍ଷ କୋଟିର ପ୍ରତିରକ୍ଷା ଚୁକ୍ତି, 10 ସରି 14 ମାସରେ ବଦଳିଲା ଅସ୍ତ୍ରଶସ୍ତ୍ର କିଣିବା ପାଟର୍ନ। ଅପରେସନ ସିନ୍ଦୁର ପରେ ଭାରତର ପ୍ରତିରକ୍ଷା କ୍ରୟର ଢାଞ୍ଚା ତୀବ୍ର ଗତିରେ ବଦଳିଛି। ଗତ 14 ମାସରେ ମଞ୍ଜୁର ହୋଇଥିବା ରେକର୍ଡ ପ୍ରସ୍ତାବରୁ ଏହା ସଂକେତ ମିଳୁଛି ଯେ ସେନାକୁ ଏବେ କେବଳ ସୀମିତ ଜବାବ କାର୍ଯ୍ୟାନୁଷ୍ଠାନ ପାଇଁ ନୁହେଁ, ବରଂ ଲମ୍ବା ଏବଂ ଏକାଧିକ ସ୍ତରୀୟ ବା ମଲ୍ଟି ଲେଭଲ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯାଉଛି।
ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ପରଠାରୁ ଡିଫେନ୍ସ ଆକ୍ୱିଜିସନ କାଉନସିଲ 55 ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି, ଯାହାର ମୂଲ୍ୟ 9.80 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ। ଏହି ଟଙ୍କା ଏକ ସଙ୍ଗରେ ଖର୍ଚ୍ଚ ହେବ ନାହିଁ, ବରଂ କିଛି ବର୍ଷ ପର୍ଯ୍ୟନ୍ତ ପୃଥକ ଚୁକ୍ତି, ନିର୍ମାଣ କାର୍ଯ୍ୟକ୍ରମ ଏବଂ ଆଧୁନିକରଣ ଯୋଜନାରେ ବ୍ୟୟ କରାଯିବ। ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତିର ମୁଖ୍ୟ କାରଣ ହେଉଛି, ଏବେ ସଂଘର୍ଷ ହେବା ସାଧାରଣ କଥା ହେବାରେ ଲାଗିଛି। ଯୁଦ୍ଧ ଆରମ୍ଭ ହେବା ପରେ ତାହା ଥମିବା ବି ସହଜ ହେଉନି। ଅନ୍ୟ କାରଣ ହେଉଛି, ଲମ୍ବା ଏବଂ ଆର୍ଥିକ ଭାବେ କ୍ଷତି ପହଞ୍ଚାଉଥିବା ଯୁଦ୍ଧକୁ ବି ଜାରି ରଖାଯାଇପାରିବ। ନୂଆ ପ୍ରସ୍ତାବ ଗୁଡ଼ିକର ଲକ୍ଷ୍ୟ ହେଉଛି, ମାସ ମାସ ଧରି ଅସ୍ତ୍ରଶସ୍ତ୍ର ପର୍ଯ୍ୟାପ୍ତ ହୋଇପାରିବ, ଦ୍ରୁତ ଗତିରେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ଏବଂ ଯୋଗାଣ ବଜାୟ ରହିପାରିବ। ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଲମ୍ବା ଯୁଦ୍ଧ ଭାରତର ସୈନ୍ୟ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଥିବା ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ। ପରବର୍ତ୍ତୀ ଖବର ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ବଦନାମ କରିବା ଉଦ୍ୟମ, ବିଜେପି ଖୋଲିଲା ନିର୍ଦ୍ଦିଷ୍ଟ ଚ୍ୟାନେଲର ସମ୍ପାଦକଙ୍କ ମିଥ୍ୟା ପ୍ରଚାରର ଗୁମର। ସାମ୍ବାଦିକ ସମ୍ମିଳନୀ କରି ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ସାମ୍ବାଦିକଙ୍କ ମିଥ୍ୟା ପ୍ରଚାର ଗୁମର ଖୋଲିଛି ବିଜେପି। ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରେସ୍ ମିଟ୍ କରି ଉକ୍ତ ଚ୍ୟାନେଲର ସମ୍ପାଦକଙ୍କ ଗୁମର ଖୋଲିଛନ୍ତି। ସେ କହୁଛନ୍ତି, ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ସରକାର ତ୍ରୁଟି ପାଇଁ ଦୋଷୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଏତିକି ବେଳେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ବଦନାମ କରିବାକୁ ମିଥ୍ୟା ଆରୋପ ଆଣିଛନ୍ତି। ତାଙ୍କ ଚ୍ୟାନେଲରେ ଉମରକୋଟର ସାମ୍ବାଦିକଙ୍କ ସହ ମନ୍ତ୍ରୀ ଫୋନରେ କଥା ହେବା ସହ ଏସବୁ ଘଟଣାକୁ ଚାପି ଦେବା ପାଇଁ 5 ଲକ୍ଷ ଟଙ୍କା ଅଫର କରିଥିଲେ ବୋଲି ମିଥ୍ୟା ଅଭିଯୋଗ ଆଣିଛନ୍ତି। ସ୍ୱାଭାବିକ ଭାବେ ଲୋକେ ଏକଥା ଶୁଣିବା ପରେ ଆହତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଉମରକୋଟର ସେହି ସାମ୍ବାଦିକ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଲାଇଭରେ ଆସି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ସମ୍ପୃକ୍ତ ସାମ୍ବାଦିକ ଜଣକ। ତେଣୁ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେହି ନିର୍ଦ୍ଦିଷ୍ଟ ଚ୍ୟାନେଲର ସାମ୍ବାଦିକ ଓ ତାଙ୍କ ଉମରକୋଟ ସାମ୍ବାଦିକଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ରେକର୍ଡିଂକୁ ଶୁଣାଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଓ ଝାଡ଼ଖଣ୍ଡ ପାଇଁ କେନ୍ଦ୍ରର ବଡ଼ ଘୋଷଣା, 3907 କୋଟି ଟଙ୍କା ବ୍ୟୟ ବରାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଓଡ଼ିଶାର ପାରାଦୀପ ହରିଦାସପୁର ରେଳପଥର ଦୋହରୀକରଣ ଓ ଝାଡ଼ଖଣ୍ଡର ରାଜଖରସୋୱାନ ଡାଙ୍ଗୋଆପୋସି ରୁଟ୍ରେ ଚତୁର୍ଥ ଲାଇନ୍ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 145 କିମି ବିଶିଷ୍ଟ ଏହି ଦୁଇ ରେଳ ପ୍ରକଳ୍ପର ମୋଟ ଅଟକଳ ହେଉଛି 3907 କୋଟି ଟଙ୍କା। 2030ରୁ 31 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଓଡ଼ିଶା ଓ ଝାଡ଼ଖଣ୍ଡର ଚାରିଟି ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏଥି ସହିତ ଲଳିତଗିରି ବୌଦ୍ଧ କମ୍ପ୍ଲେକ୍ସ, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର, ମେଘହାତୁବୁରୁ ପାହାଡ଼ ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ରେଳ ସଂଯୋଗରେ ଉନ୍ନତି ହେବ। ଦୁଇ ପ୍ରକଳ୍ପ ଦ୍ୱାରା 1526ଟି ଗାଁର 14 ଲକ୍ଷରୁ ଅଧିକ ବାସିନ୍ଦା ଉପକୃତ ହେବେ। ଏ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ଗମନାଗମନରେ ଉନ୍ନତି ହେବ। ଅଧିକ ରେଳପଥ ବିକାଶ କରାଯିବା ପରେ ଏହି ରୁଟ୍ ଗୁଡ଼ିକରେ ହେଉଥିବା ଭିଡ଼ ହ୍ରାସ ପାଇବ। ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଅଧୀନରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ପରିବହନ ଓ ଲଜିଷ୍ଟିକ୍ସ ଦକ୍ଷତାରେ ଉନ୍ନତି ଘଟିବ। ଏହାଦ୍ୱାରା ସାଧାରଣ ଜନତା ସାମଗ୍ରୀ ଓ ସେବା ପରିବହନରେ ଉନ୍ନତି ହେବ। ଏହି ଦୁଇ ପ୍ରକଳ୍ପ ଦ୍ୱାରା କୋଇଲା, ଲୁହାପଥର, ଡୋଲୋମାଇଟ୍, ଚୂନପଥର, ଜିପ୍ସମ୍ ପରିବହନରେ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର ଅଛି, ଇଏମ୍ଆଇରେ କିଣୁଛନ୍ତି କି? 0% ଇଣ୍ଟରେଷ୍ଟ ଦାବି ପଛର ଅସଲ ସତ୍ୟ ଜାଣନ୍ତୁ। ଆଜିକାଲି mobile phone, TV, refrigerator, laptop କିମ୍ବା ଅନ୍ୟାନ୍ୟ ଦାମୀ ସାମଗ୍ରୀ କିଣିବା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି no cost EMI। Online shopping platform ହେଉ କି ଅଫଲାଇନ୍ ଷ୍ଟୋର, ପ୍ରାୟ ସବୁଠି 0% ସୁଧ ଓ ନୋ ଅତିରିକ୍ତ କଷ୍ଟ ଇଏମ୍ଆଇ ଭଳି ଆକର୍ଷଣୀୟ ଅଫର ଦେଖିବାକୁ ମିଳେ। ଏଭଳି ବିଜ୍ଞାପନ ଦେଖି ଅନେକ ଲୋକ ତୁରନ୍ତ କ୍ରୟ କରିବାକୁ ନିଷ୍ପତ୍ତି ନେଇଥାନ୍ତି, କାରଣ ସେମାନଙ୍କୁ ଏକକାଳୀନ ବଡ଼ ରାଶିର ଟଙ୍କା ଦେବାକୁ ପଡ଼େ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ନୋ କଷ୍ଟ ଇଏମ୍ଆଇ ସତରେ ସମ୍ପୂର୍ଣ୍ଣ ମାଗଣା କି? ବାସ୍ତବରେ ଏଭଳି ଅଫର ସହ ସାଧାରଣତଃ କିଛି ସର୍ତ୍ତ ଓ ଲୁଚିଥିବା ଖର୍ଚ୍ଚ ଜଡ଼ିତ ଥାଏ, ଯାହା ବିଷୟରେ ଅନେକ ଗ୍ରାହକ ପରେ ଜାଣିଥାନ୍ତି। ସେଥିପାଇଁ କୌଣସି ଇଏମ୍ଆଇ ଅଫର ନେବା ପୂର୍ବରୁ ଏହାର ସମସ୍ତ ନିୟମ ଓ ସର୍ତ୍ତକୁ ଭଲ ଭାବେ ବୁଝିବା ଆବଶ୍ୟକ। ସରଳରେ କହିଲେ, ନୋ କଷ୍ଟ ଇଏମ୍ଆଇ ହେଉଛି ଏକ ସୁବିଧା, ଯେଉଁଥିରେ ଆପଣ କୌଣସି ସାମଗ୍ରୀର ମୂଲ୍ୟକୁ ଏକାଥରେ ଦେବା ପରିବର୍ତ୍ତେ ମାସିକ କିସ୍ତି ବା ଇଏମ୍ଆଇ ଆକାରରେ ପରିଶୋଧ କରନ୍ତି। କମ୍ପାନୀ କିମ୍ବା ବ୍ୟାଙ୍କ ଦାବି କରେ ଯେ ଏଥିରେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ 30,000 ମୋବାଇଲ ଫୋନ୍ କିଣିଛନ୍ତି, 10 ମାସର ନୋ କଷ୍ଟ ଇଏମ୍ଆଇ ବାଛନ୍ତି, ତେବେ ପ୍ରତି ମାସ ପ୍ରାୟ 3000 ଦେବେ। ଦେଖିବାକୁ ଗଲେ ଯେ ଆପଣ ସୁଧ ବିନା ମୋବାଇଲ କିଣିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ସବୁବେଳେ ଏମିତି ନୁହେଁ। ପରବର୍ତ୍ତୀ ଖବର ଅଛି, ହକ୍ ପାଇଁ ହତାଦର ହେବେନି ଝିଅ, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ, ଏବେ ପୈତୃକ ସମ୍ପତ୍ତି ଏମିତି ପାଇବେ ଝିଅ। ବର୍ଷ ବର୍ଷ ଧରି ଭାରତୀୟ ସମାଜରେ ଏକ ପରମ୍ପରା ଚାଲି ଆସୁଥିଲା ଯେ ପିତାଙ୍କ ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ହିଁ ସମ୍ପୂର୍ଣ୍ଣ ଅଧିକାର ରହିବ।
ହେଲେ ଏହି କାରଣରୁ ଝିଅମାନଙ୍କର ଅଧିକାର ସବୁବେଳେ ସୀମିତ ହୋଇ ରହିଯାଉଥିଲା। କିନ୍ତୁ ସମୟ ବଦଳିବା ସହ ଆମ ଦେଶର ଆଇନରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ଝିଅମାନଙ୍କୁ ସମାଜରେ ଏକ ନୂଆ ପରିଚୟ ଓ ସମ୍ମାନ ଦେଇଛି। ହିନ୍ଦୁ ଉତ୍ତରାଧିକାରୀର ଅଧିନିୟମ 2005 ମାଧ୍ୟମରେ ସାଂସଦ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ପୁଅମାନଙ୍କ ସହ ସମାନ ଅଧିକାର ପ୍ରଦାନ କରିଛନ୍ତି। ଏହି ସଂଶୋଧନ ଅନୁଯାୟୀ ଜଣେ ଝିଅ ଜନ୍ମରୁ ହିଁ ପୈତୃକ ସମ୍ପତ୍ତିର ସହ ଅଂଶୀଦାର ରହିଥାଏ। ଏହାର ଅର୍ଥ ହେଉଛି ବିବାହ ପରେ ମଧ୍ୟ ଝିଅର ଏହି ଅଧିକାର ଶେଷ ହୁଏ ନାହିଁ ଏବଂ ସେ ସମ୍ପତ୍ତି ଭାଗବଣ୍ଟା ପାଇଁ ଦାବି କରିପାରିବ। ଏହି ଆଇନରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କିଛି ସେଲିବ୍ରେଟେଡ୍ ବା ଐତିହାସିକ ନିଷ୍ପତ୍ତି ଏହି ଅଧିକାରକୁ ଆହୁରି ମଜବୁତ କରିଛି, ଯେମିତିକି ପ୍ରକାଶ ବନାମ ଫୁଲବତୀ। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ସମାନ ଅଧିକାରର ଲାଭ ପାଇବା ପାଇଁ 2005ର ସଂଶୋଧନ ଆଇନ ଲାଗୁ ହେବା ସମୟରେ ଝିଅ ଜୀବିତ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀର ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗଜପତି ମହାରାଜା ଦିବ୍ୟସିଂହ ଦେବ ମଙ୍ଗଳବାର ଦିନ କହିଛନ୍ତି ଯେ ରଥଯାତ୍ରା ପରେ ଶ୍ରୀମନ୍ଦିରରେ ଦୀର୍ଘ ଦିନରୁ ପ୍ରତୀକ୍ଷିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଏହି ନୂତନ ବ୍ୟବସ୍ଥା ଅନ୍ତର୍ଗତ ପ୍ରଥମେ ନାଟ ମଣ୍ଡପରେ ଏୟାର କଣ୍ଡିସନର ଲଗାଯିବ ଏବଂ ଏହାପରେ ଭକ୍ତଙ୍କ ସୁବିଧା ପାଇଁ ରାମ୍ପ ନିର୍ମାଣ କରାଯିବ। ଗଜପତି ମହାରାଜା ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସଂସ୍କୃତି ନାମରେ ବ୍ୟାପୁଥିବା ଭ୍ରମାତ୍ମକ ସୂଚନାକୁ ରୋକିବା ପାଇଁ ଓଡ଼ିଶା ସରକାର ଶ୍ରୀମନ୍ଦିର ଆଇନରେ ସଂଶୋଧନ କରିବାକୁ ଯୋଜନା କରୁଛନ୍ତି। ଗଣମାଧ୍ୟମକୁ ବି ପ୍ରତିକ୍ରିୟା ଦେବା ଦେଇ ସେ କହିଛନ୍ତି ଯେ ଏହି ପ୍ରସ୍ତାବିତ ସଂଶୋଧନର ଭୁଲ କିମ୍ବା ମିଥ୍ୟା ସୂଚନା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆର୍ଥିକ ଜରିମାନା ଏବଂ ଜେଲ ଦଣ୍ଡର ବ୍ୟବସ୍ଥା ରହିବ। ରତ୍ନଭଣ୍ଡାରର ଗଣତି ଓ ଯାଞ୍ଚ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଥିବାରୁ ଗଜପତି ମହାରାଜା ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାକୁ ମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସେହିପରି ଗତ ବର୍ଷ ରଥଯାତ୍ରାରେ ହୋଇଥିବା ବିଳମ୍ବ ନେଇ ଚିନ୍ତା ପ୍ରକଟ କରିବା ସହ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଉନ୍ନତ ଯୋଜନା ପରିଚାଳନାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଆନ୍ ଆଇଡଲ ଫାଇନାଲରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଭୁବନେଶ୍ୱରରେ ପହଞ୍ଚିବା ପରେ ମିଳିଲା ଭବ୍ୟ ସ୍ୱାଗତ। ଇଣ୍ଡିଆନ୍ ଆଇଡଲ ସିଜନ 16 ମଞ୍ଚରେ ନିଜ ସ୍ୱରରୁ ଯାଦୁ ଦେଖାଇ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଗ୍ରାଣ୍ଡ ଫିନାଲେର ମହାଲଢ଼େଇର ପୂର୍ବରୁ ଆଜି ସେ ନିଜ ମାଟି ଓଡ଼ିଶାକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପ୍ରଶଂସକ ଏବଂ ଶୁଭେଚ୍ଛୁକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜ୍ୟୋତିର୍ମୟୀଙ୍କ ପାଖରେ ପାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଶଂସକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କିଏ ଫୁଲତୋଡ଼ା ଦେଇ ତ କିଏ ଫୁଲମାଳ ପିନ୍ଧାଇ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଜ୍ୟୋତିର୍ମୟୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଇଣ୍ଡିଆନ୍ ଆଇଡଲ ଭଳି ଏକ ବଡ଼ ଜାତୀୟ ମଞ୍ଚରେ ପହଞ୍ଚି ପାରିଛି। ଆଗକୁ ଗ୍ରାଣ୍ଡ ଫିନାଲେ ଅଛି, ମୋତେ ବିଜୟୀ କରିବା ପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ସହଯୋଗ କାମନା କରୁଛି। କଟକରୁ ନିଜର ଗୀତ ଗାଇବା କ୍ୟାରିୟର ଆରମ୍ଭ କରିଥିବା ଜ୍ୟୋତିର୍ମୟୀ ପୂର୍ବରୁ ଓଡ଼ିଶାରେ ଘରେ ଘରେ ବେଶ ପରିଚିତ ଥିଲେ। ବିଶେଷ କରି ତାଙ୍କ କଣ୍ଠର ଭଜନ ଶ୍ରୋତାଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥାଏ। ଏବେ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ସେ ଟପ୍ 5 ଫାଇନାଲିଷ୍ଟ ହୋଇ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ପାଲଟିଛନ୍ତି। ଏଥର ଇଣ୍ଡିଆନ୍ ଆଇଡଲ ଟ୍ରଫି ଓଡ଼ିଆଙ୍କ ହାତକୁ ଆସିବ ବୋଲି ସମସ୍ତେ ବେଶ ଆଶାବାଦୀ ଅଛନ୍ତି।